ମୃତ୍ୟୁ ରହସ୍ୟ ଉପରୁ ହଟୁନି ପରଦା। କେଉଁ ପରିସ୍ଥିତିରେ ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହେଲା, ତାହା ଜାଣିବା ପାଇଁ ପୋଲିସ ଚଳାଇଛି ତଦନ୍ତ। ଏହାରି ଭିତରେ ସାମ୍ନାକୁ ଆସିଛି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମାଙ୍କ ସହିତ ଚିନ୍ମୟୀଙ୍କ ଶେଷ କଥାବାର୍ତ୍ତା। ମୋବାଇଲରେ ମାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ ଚିନ୍ମୟୀ। ପାସ୍ ଆଉଟ୍ ସେରେମନିରେ ଯୋଗ ଦେବା ପାଇଁ ଆସିଥିବା ଚିନ୍ମୟୀ ସେଦିନ ବଲାଙ୍ଗୀର ଘରକୁ ଫେରିଥାନ୍ତେ। ରାତି 9ଟାରେ ଶୁଭଶ୍ରୀ ବସ୍ରେ ଚିନ୍ମୟୀ ଟିକେଟ୍ କାଟିଥିବା ମାଙ୍କୁ ହ୍ୱାଟ୍ସଆପ୍ରେ ଜଣାଇଥିଲେ। କିନ୍ତୁ 10ଟା ପର୍ଯ୍ୟନ୍ତ ବସ୍ରେ ବସିଲେ ନା ନାହିଁ, ତାହା ଜଣାଇ ନଥିଲେ ସେ, ଯେଉଁଥିପାଇଁ ଚିନ୍ମୟୀଙ୍କ ମା ଅତି ବ୍ୟସ୍ତ ହୋଇପଡ଼ିଥିଲେ। ସେଦିନ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ନିୟମିତ ବ୍ୟବଧାନରେ ମାଙ୍କ ସହିତ ଚାଟ୍ କରିଥିଲେ ଚିନ୍ମୟୀ। କିନ୍ତୁ 7ଟା ପରେ ମାଙ୍କ କୌଣସି ମେସେଜର କୌଣସି ଉତ୍ତର ଦେଇନଥିଲେ, ଯାହାକୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ ଚିନ୍ମୟୀଙ୍କ ମା। ଏମିତିକି ପାସ୍ ଆଉଟ୍ ସେରେମନିକୁ ଚିନ୍ମୟୀ ସେଦିନ ଡେରିରେ ଯାଇଥିଲେ ଆଉ ଅଳ୍ପ କିଛି ସାଙ୍ଗଙ୍କ ସହିତ ଫଟୋ ଉଠାଇଥିବା ମା ଜାଣିବା ପାଇଁ ପାଇଥିଲେ। ଝିଅ କେମିତି ଘରକୁ ଶୀଘ୍ର ଫେରି ଆସୁ, ସେ କଥା ଚାହୁଁଥିଲେ ଚିନ୍ମୟୀଙ୍କ ମା। କିନ୍ତୁ 10ଟା ପର୍ଯ୍ୟନ୍ତ ଝିଅର କୌଣସି ମେସେଜ କିମ୍ବା କଲ୍ ନ ପାଇବାରୁ ବ୍ୟସ୍ତ ହୋଇପଡ଼ିଥିଲେ ଚିନ୍ମୟୀଙ୍କ ମା। ଏଥିରୁ ଆଶଙ୍କା କରାଯାଉଛି ଯେ ସନ୍ଧ୍ୟା 7ଟା ପରେ ଚିନ୍ମୟୀଙ୍କ ସହିତ କିଛି ଅଘଟଣ ଘଟିଥିଲା। ଚିନ୍ମୟୀଙ୍କ ମା ଝିଅର ହାବଭାବରୁ କିଛି ଆଶଙ୍କା କରୁଥିଲେ କି? ଶେଷ ହ୍ୱାଟ୍ସଆପ୍ ଚାଟ୍ରୁ କିଛି ଏମିତି ଆଶଙ୍କାକୁ ନେଇ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ସେପଟେ ଚିନ୍ମୟୀଙ୍କ ବେକରେ ଥିବା ଦାଗ ବଢ଼ାଇଛି ସସ୍ପେନ୍ସ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଚିନ୍ମୟୀ ଆତ୍ମହତ୍ୟା କରିଥିବା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ ବେକରେ କାହିଁକି ଦାଗ ରହିବ ବୋଲି ପ୍ରଶ୍ନ କରିଛନ୍ତି ଚିନ୍ମୟୀଙ୍କ ବାପା ଏବଂ ମା। ଚିନ୍ମୟୀଙ୍କ ମା କହିଛନ୍ତି, ଶେଷଥର ଝିଅକୁ ଫୋନ୍ କରିବା ସମୟରେ ଚିନ୍ମୟୀ ଶ୍ୱାସରୁଦ୍ଧ ହେବା ଭଳି ଶବ୍ଦ ଶୁଭୁଥିଲା। ତେଣୁ ଚିନ୍ମୟୀଙ୍କ ମୃତ୍ୟୁ ପଛରେ ସେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ଚିନ୍ମୟୀଙ୍କୁ ହତ୍ୟା କରି ପିସି ବ୍ରିଜ୍ ଉପରୁ ନଦୀକୁ ଫିଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଚିନ୍ମୟୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅଟକ ଥିବା ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ବାପା ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ। ତେଣୁ ତଦନ୍ତ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ଚିନ୍ମୟୀଙ୍କ ବାପା ଏବଂ ମା। ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ଉଭୟ।
ବୁର୍ଲା ଭିସୁଟ୍ ଛାତ୍ରୀ ହତ୍ୟା ମାମଲାର ସସ୍ପେନ୍ସ ଏବେ ମଧ୍ୟ ଲାଗି ରହିଛି। ଝିଅର ମୃତ୍ୟୁ ପରେ ବାପା ମା ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯେଉଁ ଡେଡ୍ ବଡ଼ିଟି ମିଳିଥିଲା, ଡେଡ୍ ବଡ଼ିର ବେକରେ ଗାଢ଼ ରଙ୍ଗର ଗୋଟେ ଚିହ୍ନ ଥିଲା, ଯାହାକୁ ନେଇକି ଅନେକ ସସ୍ପେନ୍ସ ରହିଛି। ସେ ଦାଗ କେମିତି ଆସିଲା ଏବଂ ତା ସହିତ ଯେଉଁ ସାଥୀମାନେ ଥିଲେ ସେମାନେ ସେ ସମ୍ପର୍କରେ କ'ଣ ତଥ୍ୟ ଦେଉଛନ୍ତି, ପୋଲିସ ଏନେଇ ସ୍ପଷ୍ଟ ଯେହେତୁ କରୁନାହିଁ, ମୃତ୍ୟୁର ରହସ୍ୟକୁ ନେଇ ସେମାନେ ଅନେକ ପ୍ରକାର ପ୍ରଶ୍ନ ଉଠାଇଛନ୍ତି। ସିଧାସଳଖ ଯୋଡ଼ି ହେବା ଝିଅଙ୍କର ବାପା ମା ସହିତ, ଚିନ୍ମୟୀଙ୍କର ବାପା ମା ସହିତ ସିଧାସଳଖ। ମ୍ୟାଡ଼ାମ୍, ଆପଣ ଯେହେତୁ ଚିନ୍ମୟୀଙ୍କ ସହିତ ସିଧାସଳଖ କଥା ହେଇଥିଲେ ଶେଷ ଥର ପାଇଁ, ଶେଷ ଥର କେତେବେଳେ ଆପଣ କଥା ହେଇଥିଲେ?
ମୁଁ 9ଟା 20ରେ ତାକୁ କଲ୍ କଲି। 9ଟାରେ ବସ୍ ଯିବା ଥିଲା ତାକୁ। 9ଟା ମୋତେ କିଛି ମେସେଜ୍ ଦେଲାନି। 9ଟା 20ରେ ତାକୁ ମୁଁ କଲ୍ କଲି। ହେଲେ ତାକୁ କଲ୍ କଲା ପରେ ସେ କଲ୍ଟାକୁ ଉଠେଇଛି। ଉଠେଇଲା ପରେ ଗୋଟେ ଗଁ ଗଁ ଶବ୍ଦ, ତାର ମାନେ ଅ ମା ଏମିତି ଗୋଟେ ଆବାଜ ଆସିଲା। ତାପରେ ମୁଁ ଅଲଗା କାଳେ କେଉଁଠି ଲାଗିଗଲା, ଆଉ ଥରେ କଲ୍ କଲି, ସେଇ ନମ୍ବର ମୋ ଝିଅର ଥିଲା। ଆଉ ଥରେ ଲମ୍ବାକିରି ଗୋଟେ ଶବ୍ଦ ଆସିଲା ଯେ ଏମିତି ଆବାଜ ଆସିଲା। ତାପରେ 2 ମିନିଟ୍ ପରେ ମାନେ ପାଟିତୁଣ୍ଡ ହୋ ହେଲା, ପାଟିତୁଣ୍ଡ ଗୋଟେ।
କ'ଣ ଲାଗିଲା ସେ ଶବ୍ଦରୁ କ'ଣ ଲାଗୁଥିଲା?
ତାପରେ ମୋତେ ଡର ଲାଗିଲା, କାଳେ ଗାଡ଼ିରେ ଯାଉଛି, ଆକ୍ସିଡେଣ୍ଟ ହେଇଗଲା ନା କ'ଣ, କେଉଁଠି ଚାପି ହେଇଗଲା କି ଏମିତି, ତାର ମାନେ ଯେମିତି ଚାପି ହେଇଗଲେ, ରଡ଼ ଫଡ଼ କିଛି ଚାପି ହେଇଗଲା କି ଦିଦି, ଏମିତି ଆବାଜ ଆସିଲା। ତାପରେ ମୁଁ ସାନ ଝିଅକୁ ଫୋନ୍ କଲି, ସେ କହିଲା, ମାମା, ତୁମେ ଖରାପ କଥା ଚିନ୍ତା କରନି, ଦିଦି ବସ୍ରେ ଥିବେ, ପାଟିତୁଣ୍ଡ ହେଉଥିବ, ଏମିତି କହିଲା। ତ ତାପରେ ମୋତେ ଡର ଲାଗିଲା, ତାକୁ ମୁଁ ମେସେଜ୍ କଲି, ମାମା, କଲ୍ କଲି, ଆଉ କଲ୍ ଉଠେଇଲାନି, ଆଉ କିଛି ବି ଉଠେଇଲାନି। ତାପରେ ମେସେଜ୍ କଲି, ମାମା, ତୁ କ'ଣ ପାଇଁ କଲ୍ କଲୁ ନାହିଁ, ମୋତେ ଟିକେ ଭିଡ଼ିଓ କଲ୍ କର, ଏମିତି ମେସେଜ୍ କଲି। ସେ ଆଉ କିଛି ସେପଟୁ ଆଉ ଶେଷ
ଶେଷ ଥର ପାଇଁ କେତେବେଳେ ଚାଟ୍ ସରିଥିଲା? ରାତି କେତେଟା ହେଇଥିବ?
ରାତି 10ଟା ବୋଧେ, 10ଟା 4, 5, 7 ଭିତରେ ଏମିତି ତାନେ ଚାଟ୍ କଲି। ତାପରେ ମୁଁ ଆଉ ସାନ ଝିଅ ସାଙ୍ଗେ ତାପରେ କଥା ହେଲି। ସାନ ଝିଅକୁ କହିଲି, ମୁଁ ତାଙ୍କ ସାଙ୍ଗମାନଙ୍କୁ ଟିକେ କଲ୍ କରୁଛି, ପଚାରିକି ବୁଝୁଛି ବୋଲି କହିଲା।
ୟା ଭିତରେ କଲେଜ ପକ୍ଷରୁ କିଛି ଯୋଗାଯୋଗ ଆସିଲା କି?
ତାପରେ 10:30 ବେଳେ ମ୍ୟାଡ଼ାମ୍ ଜଣେ ଫୋନ୍ କଲେ, କହିଲେ ଆଉ ଚିନ୍ମୟୀ ପାଣିରେ ପଡ଼ିଯାଇଛି ମ୍ୟାଡ଼ାମ୍, ଆପଣ ଶୀଘ୍ର ବାହାରି ଆସନ୍ତୁ। ଯେତେବେଳେ ଶବ ମିଳିଲା 9ଟା 10ଟାରେ, ସେ ମୋତେ ଡାକିଲେ ସ୍ପଟକୁ, ଦେଖିଲି ମୁଁ, ମୋ ସନ୍ଦେହ ଯେଉଁଟା ଥିଲା ସେଟା ସତ। ତାର ବେକରେ ହିଁ ମାନେ ଭିଡ଼ା ଚିହ୍ନ, ରସିରେ ଭିଡ଼ି ଦେବାର ଚିହ୍ନ ଅଛି। ତାକୁ ଭିଡ଼ି ଦେଇକିରି ମାରିଦେଲେ ସାର୍ ମୋ ଝିଅକୁ।
ଚିନ୍ମୟୀଙ୍କ ବାପା ଜଣେ ଡାକ୍ତର ଏବଂ ଶବ ବ୍ୟବଚ୍ଛେଦ ସରିଛି। ଶବ ବ୍ୟବଚ୍ଛେଦକୁ ନେଇକି ଯେହେତୁ ଏବେ ତଦନ୍ତର ବାଟ ଆଗକୁ ଯିବ, ସେ ନେଇ କ'ଣ କହୁଛନ୍ତି ଯୋଡ଼ି ହେବା। ସାର୍, ଯେହେତୁ ଆପଣ ଡେଡ୍ ବଡି ଦେଖିଛନ୍ତି, ଅନେକ ବ୍ୟବଚ୍ଛେଦ କରିଥିବେ, ଇଏ ବ୍ୟବଚ୍ଛେଦ ରିପୋର୍ଟ ଆସିବ ଏବଂ ବ୍ୟବଚ୍ଛେଦ ରିପୋର୍ଟରେ ତଦନ୍ତ ଆଗକୁ ଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ବ୍ୟବଚ୍ଛେଦ ରିପୋର୍ଟଟା ତ ବହୁତ ଇମ୍ପୋର୍ଟାଣ୍ଟ ରିପୋର୍ଟଟା, କିନ୍ତୁ ବେକରେ ଯେହେତୁ ଗୋଟେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ, ମାନେ କଳା ରଙ୍ଗର ଦାଗ ଅଛି ସାମ୍ନା ପଟରେ ବେକର ମଝିରେ, ସେଥିପାଇଁ ମୋର ସନ୍ଦେହ ଯେତେବେଳେ ହେଲା ଷ୍ଟ୍ରାଙ୍ଗୁଲେସନ୍ ବୋଲିକି ମୁଁ ପୋଲିସରେ ସେ ଇନକ୍ୱେଷ୍ଟ ରିପୋର୍ଟରେ ସାଇନ୍ ବି କରିଛି। ରିପୋର୍ଟ ଠିକ୍ଠାକ୍ ଆସିବାରେ ସନ୍ଦେହ ବି ରହୁଛି, କାହିଁକିନା ତାଙ୍କର ବାପା, ପିଲା ଏକ୍ୟୁଜ୍ଡର ବାପା ଜଣେ ଉଚ୍ଚପଦସ୍ଥ ଅଫିସର, ସେ ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି।
କ'ଣ ଅପିଲ କରିବେ ଆପଣ?
ଆମେ ଅପିଲ କରିବୁ ତାଙ୍କ ବାପାକୁ ଏ ଯେଉଁ ପଦବୀରୁ ହଟାଯାଉ, ନହେଲେ ତଦନ୍ତଟା ଆଗକୁ ବଢ଼ିପାରିବ ନାହିଁ।
ଦେଖନ୍ତୁ, ସିଧାସଳଖ ସେମାନେ ଅଭିଯୋଗ କରୁଛନ୍ତି ପରିବାର ଲୋକେ ଯେ ଯେହେତୁ ପ୍ରୀତିମାନ ଯିଏ ଅଛନ୍ତି ସନ୍ଦେହ ଘେରରେ, ବର୍ତ୍ତମାନ ପୋଲିସର ତଦନ୍ତର ପରିସରରେ ଅଛନ୍ତି, ସେ ଯେହେତୁ ତାଙ୍କ ବାପା ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ସେ ବିଭାଗର ହିଁ ଉଚ୍ଚ ପଦସ୍ଥ ଅଧିକାରୀ, ତେଣୁ ଏ ତଦନ୍ତକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବାକୁ ହେଲେ ବାପାଙ୍କୁ ପଦରୁ ହଟାଯାଉ ଏବଂ ଇଏକୁ ଅତି ଶାଣିତ ଦିଗରେ ତଦନ୍ତ କରାଯାଉ, ନଚେତ୍ ଏ ତଦନ୍ତ ଦିଗହରା ହେବ, ଝିଅ ତ ପାଇବେନି, ନ୍ୟାୟ ମଧ୍ୟ ପାଇବେନି। ଏ ଆଶା ଆଉ ଆଶଙ୍କାରେ ରହିଛନ୍ତି ଚିନ୍ମୟୀଙ୍କ ବାପା ମା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।